ଆପଣମାନେ ଯଦି ଏଠିକି ଆସୁଛନ୍ତି, ଡେଫିନେଟଲି ଏଠାର ଭ୍ୟୁ ଆପଣମାନଙ୍କୁ ଆଟ୍ରାକ୍ଟ ନିହାତି ଭାବରେ କରିବ। ଜୟ ଜଗନ୍ନାଥ, welcome back to another vlog. ଆଜି ହେଉଛି ସଣ୍ଡେ ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 10 ଏବଂ ଆମେ ଅଛୁ ବର୍ତ୍ତମାନ ପୁରୀରେ। ତ ଆଜି ଆମେ ପୁରୀର ଗୋଟେ ସ୍ପେଶାଲ ଜାଗାକୁ ଆସୁଛୁ, ଯୋଉଟାକି ହେଉଛି ଗୌର ବିହାର ଆଶ୍ରମ, ଯୋଉଟାକୁ ଆପଣମାନେ ମାତା ମଠ ବୋଲି ବି କହୁଛନ୍ତି ଏବଂ ଗୁପ୍ତ ବୃନ୍ଦାବନ ବୋଲି କୁହାଯାଏ। ତ ଆଜି ଆମେ ସେ ଜାଗାକୁ ଏକ୍ସପ୍ଲୋର କରିବା। ମୁଁ ଏବଂ ମୋ ସାଙ୍ଗରେ ଝିଲି ଆସିଛି। ତ ଆମେ ଦୁଇ ଜଣ ମିଶିକି ଆଜି ଏକ୍ସପ୍ଲୋର କରି ଗୁପ୍ତ ବୃନ୍ଦାବନକୁ। ଏବଂ ଆପଣମାନେ ଯଦି ପୁରୀରୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 4 କିଲୋମିଟର ପାଖାପାଖି ପଡ଼ିବ ଏବଂ ଆସିବା ପାଇଁ ବହୁତ ଭଲ ସୁବିଧା ଅଛି, ଟୁକଟୁକ୍ ଅଛି, ତ ଆପଣମାନେ ସେଥିରେ ଆସିପାରିବେ। ଏବଂ ଆପଣମାନେ ମୋର ବ୍ୟାକଗ୍ରାଉଣ୍ଡକୁ ଚେକ୍ ଆଉଟ୍ କରନ୍ତୁ, ପୁରା ଜଙ୍ଗଲ ଭିତରେ ବର୍ତ୍ତମାନ ମୁଁ ଅଛି। ତ ଆପଣମାନେ ଯଦି ଏଠିକି ଆସୁଛନ୍ତି, ଆପଣମାନଙ୍କୁ ଡେଫିନେଟଲି ମଜା ଆସିବ। ତ ଭିଡ଼ିଓକୁ ଆଉ ଡେରି ନ କରିକି ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯଦି ଆପଣମାନେ ଅଟୋ ବଗେରାରେ ଆସିବେ, ତାହେଲେ ଆପଣମାନେ ଏଇଠି ପାର୍କ କରିବେ ଅଟୋକୁ ଏବଂ ଆପଣମାନେ ଆଗକୁ ଚାଲିକି ଯିବେ। ଏବଂ ଯଦି ବାଇକ୍ ବଗେରାରେ ଆସୁଛନ୍ତି, ତାହେଲେ ଆପଣମାନେ ସିଧା ଯାଇପାରିବେ। ଆଗରେ ବାଇକ୍ ଷ୍ଟାଣ୍ଡ ଅଛି, ଯେଉଁଠିକି ସେମାନେ ବାଇକ୍ ଏବଂ ହେଲମେଟ୍ ବଗେରା, ଜୋତା ବଗେରା ରଖିବା ପାଇଁ ସେମାନେ 30 ଟଙ୍କା ଚାର୍ଜ ନେଉଛନ୍ତି। ଆମେ ଅଲରେଡ଼ି ବାଇକ୍କୁ ପାର୍କ କରିଦେଇଛୁ। ତ ଏବେ ଆମେ ମଠ ପାଖକୁ ଯାଉଛୁ ଏବଂ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଦୋକାନ ବଗେରା ଅଛି। ଯଦି ଆପଣମାନେ କିଛି କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଏଇଠି କିଣିପାରିବେ। ଏବଂ ବାଇକ୍ ବଗେରା ଏଇ ସାଇଡ଼୍ରେ ହିଁ ପାର୍କିଂ ହେଉଛି ଏବଂ ଆଗେ ଜାଗାରେ ବି ପାର୍କିଂ ହେଉଛି, ଠିକ୍ ଅଛି ନା? ତ ପାର୍କିଂ କରିବାର ସେମିତି କିଛି ଅସୁବିଧା ନାହିଁ। ତ ଆପଣମାନେ ଆରାମସେ ପାର୍କିଂ କରିପାରିବେ ଏବଂ ଚାର୍ଜେସ୍ ବି ସେମାନେ କିଛି ଅଧିକ ରଖୁନାହାନ୍ତି, ଠିକ୍ ଅଛି। ତ ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି। ସେଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଆପଣମାନେ ସେଇଠି ଏଣ୍ଟ୍ରି କରିପାରିବେ। ଆଉ ଏଠି ଆପଣ ଯଦି କିଛି ଖାଇବା ପାଇଁ ଚାହାନ୍ତି, ତାହେଲେ ବି ଆପଣ ଖାଇପାରିବେ ଏବଂ ଜୋତା ବଗେରା ରଖିବା ପାଇଁ ସେଠି ବ୍ୟବସ୍ଥା ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଗୌର ବିହାର ଆଶ୍ରମ ପୁରୀ ପାଖରେ, ଠିକ୍ ଅଛି। ଏବେ ଆମେ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ସେଠି ଲେଖା ହେଇଛି ଶ୍ରୀ ଗୌର ବିହାର ଆଶ୍ରମ ପୁରୀ। ଇଏ ହେଉଛି ତାର ମେନ୍ ଏଣ୍ଟ୍ରାନ୍ସ ଏବଂ ବହୁତ ସାରା ଲୋକ ଆସୁଛନ୍ତି ଆଜି, ଯେହେତୁ ସଣ୍ଡେ ଅଛି, ତ ବହୁତ ସାରା ଲୋକ ଆସୁଛନ୍ତି। ତ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା ଏବଂ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରୁଥିବେ। ଏଇଠି ବାଇକ୍ ବଗେରା ପାର୍କିଂ କରିପାରିବେ, ସେପଟେ ବାଇକ୍ ବଗେରା ପାର୍କିଂ ହେଉଛି। ତ ଟିକେ ବର୍ତ୍ତମାନ ଗହଳି ହେଇଛି, ତ ଆମେ ବର୍ତ୍ତମାନ ଯିବା ଭିତରକୁ। ଏଠି ଏଣ୍ଟ୍ରି ଆପଣମାନେ ଦେଖିପାରିବେ, ସକାଳ 7ଟାରୁ 5:30 ସନ୍ଧ୍ୟା ଭିତରେ ଆପଣମାନେ ଆସିକି ଏଠି ବୁଲି ପାରିବେ। ତ ଏଠି ଟାଇମିଂ ବଗେରା ବି ମେନସନ୍ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏବଂ ଏଇ ରାସ୍ତାରେ ଆପଣମାନେ ଯିବେ ଏଇଟା ଏବଂ ଏଇଟା ଏକ୍ଜିଟ୍ ପଏଣ୍ଟ ଅଛି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ଫାଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଶ୍ରୀ ନୃତ୍ୟ ଗଣେଶ, ଆପଣଙ୍କ ସାମ୍ନାରେ ଅଛି। ଆପଣମାନେ ସେଠି ଟିକେଟ୍ ଏଠି କରାଯାଉଛି ଏବଂ ଟିକେଟ୍ କରିକି ଆପଣମାନେ ଯାଇପାରିବେ। ପର୍ ପର୍ସନ୍ 10 ଟଙ୍କା ଲେଖା ସେମାନେ ଚାର୍ଜ ରଖୁଛନ୍ତି। ତ ଆପଣମାନେ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଚାର୍ଜ ଡିପୋଜିଟ୍ କରିପାରିବେ। ମାନେ ସେପଟୁ ଏଣ୍ଟ୍ରି କରିକି ଆପଣମାନେ ଆସିଲେ ଆପଣଙ୍କ ସାମ୍ନାରେ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ମୂର୍ତ୍ତି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନେ ସେଠି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିସାରିକି ଆପଣମାନେ ଭିତରକୁ ଏଣ୍ଟ୍ରି କରିବେ। ତ ଆମେ ବର୍ତ୍ତମାନ ଏପଟୁ ଲେଫ୍ଟ ସାଇଡ଼କୁ ଯିବା ଏବଂ ସେପଟେ ଆମେ ଏକ୍ସପ୍ଲୋର କରିବା ଆମକୁ କ'ଣ ସବୁ ଦେଖିବା ପାଇଁ ମିଳୁଛି। ଏବଂ ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲେ ଗୌର ବିହାରୀ ଆଶ୍ରମର ଏଣ୍ଟ୍ରି ଗେଟ୍ ପଟେ। ତ ଏଇଟା ହେଉଛି ଗେଟ୍ ନମ୍ବର 2। ତ ଏଇଠି ଆପଣମାନେ ଏଣ୍ଟ୍ରି କରିପାରିବେ, ଯେମିତିକି ଏଠି ମେନସନ୍ କରାଯାଇଛି। ତ ଏଇ ରାସ୍ତା ଦେଇକି ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରିବାର ଅଛି, ଆଶ୍ରମ ଭିତରକୁ। ଏବଂ ଆଶ୍ରମର ଭିତରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବହୁତ ହି ଅଧିକ ସୁନ୍ଦର ଲାଗୁଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଏଠି ସବୁଠି ପ୍ରଭୁଙ୍କର ଫଟୋଜ୍ ବଗେରା ଲାଗିଛି। ତ ଆପଣମାନେ ଏଠି ଡେଫିନେଟଲି ଆସନ୍ତୁ ଥରେ ଏବଂ ଭିଜିଟ୍ କରିକି ଆପଣ ଏଠାର ମଜା ନିଅନ୍ତୁ। ଆପଣମାନେ ସବୁ କାନ୍ଥରେ ଆପଣମାନେ ଫଟୋଜ୍ ଦେଖିପାରୁଥିବେ। ତ ଏବଂ ଫଟୋଜରେ ଆପଣ ସବୁ ଜାଗାରେ ନାଁ ସବୁ ମେନସନ୍ ଲେଖା ହେଇଛି, ଯେମିତି ଆପଣ ସେଠି ଲେଖା ହେଇଛି କୁସୁମ ସରୋବର ବୃନ୍ଦାବନ, ସେଠି ଲେଖା ହେଇଛି ନିଭୃତି କୁଞ୍ଜ ବୃନ୍ଦାବନ। ଆପଣମାନେ ଏଠି ଦେଖିପାରିବେ, ସେଠି ଲେଖା ହେଇଛି ଭର୍ଷଣା ବୃନ୍ଦାବନ। ମୁଁ ଜୁମ୍ କରୁଛି, ଦେଖନ୍ତୁ, ସବୁ ଜାଗାରେ ଫଟୋଜର ନାଁ ବଗେରା ମେନସନ୍ ଅଛି। ତ ଆପଣମାନେ ଜାଣିପାରିବେ। ଏଠି ରାଧାକୁଣ୍ଡ ଆଣ୍ଡ ଶ୍ୟାମକୁଣ୍ଡ ବୃନ୍ଦାବନ, ଯେହେତୁ ଆକୁ ମିନି ବୃନ୍ଦାବନ ବୋଲି କୁହାଯାଏ, ତ ଏଠି ବୃନ୍ଦାବନର ବହୁତ ସାରା ଫଟୋସ୍ ଏଠି ଲଗାଯାଇଛି। ଏବଂ ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଜଗନ୍ନାଥ ପ୍ରଭୁ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ଫଟୋ ଏଠି ଦେଖିବା ପାଇଁ ମିଳୁଛି। ସେ କହୁଛନ୍ତି।
ନିତ୍ୟାନନ୍ଦ ଗୌରାଙ୍ଗ।
ଭିତରେ ରାଧେଶ୍ୟାମ। ବର୍ତ୍ତମାନ ଯେଉଁ ପ୍ରଭୁଙ୍କୁ ଆପଣମାନେ ଦେଖୁଛନ୍ତି ସାମ୍ନାରେ, ଇଏ ହେଉଛନ୍ତି ନିତ୍ୟାନନ୍ଦ ଏବଂ ଗୌରାଙ୍ଗଙ୍କର ମୂର୍ତ୍ତି ଏବଂ ଭିତରେ ଅଛନ୍ତି ରାଧାକୃଷ୍ଣଙ୍କ ମୂର୍ତ୍ତି। ବର୍ତ୍ତମାନ ତାଙ୍କର ଭୋଗ ଲାଗୁଛି, ସେଥିପାଇଁ ପହଡ଼ ପଡ଼ିକି ଅଛି ଏବଂ ଏଠି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ସେ ଜାଗାରେ ବିରାଜମାନ ଅଛନ୍ତି। ଆପଣମାନେ ଯେତେବେଳେ ଆଶ୍ରମକୁ ଏଣ୍ଟ୍ରି କରୁଛନ୍ତି, ତ ପ୍ରଥମେ ଆପଣମାନେ ଶ୍ରୀ ଗରୁଡ଼ ମହାରାଜକୁ ଦେଖିବା ପାଇଁ ପାଇବେ। ତ ଏଠି ବିରାଜମାନ ଅଛନ୍ତି, ତାଙ୍କ ସାମ୍ନାରେ ରାଧାକୃଷ୍ଣଙ୍କର ମୂର୍ତ୍ତି ବିରାଜମାନ ଅଛି ଏବଂ ଏଠି ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଠି ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଅଛନ୍ତି। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିବା ପାଇଁ ପାଇଯିବେ। ବର୍ତ୍ତମାନ ଆମେ ଏଇଠୁ ବାହାରିଯିବା, କାହିଁକିନା ଠାକୁରଙ୍କର ଭୋଗ ଲାଗିଛି। ତ ଆମେ ଆଉ କିଛି ଏକ୍ସପ୍ଲୋର କରିଦେବା। ଆ ଭିତରେ ବହୁତ କିଛି ଜାଗା ଅଛି ଦେଖିବା ପାଇଁ, ତ ଆମେ ଏକ୍ସପ୍ଲୋର କରିବା ଚାଲନ୍ତୁ। ଆପଣମାନେ ବସିବା ପାଇଁ ବି କିଛି ଜାଗା ପାଇଯିବେ ଏବଂ ଏଠି ଛୋଟ ଛୁଆଙ୍କ ଖେଳିବା ପାଇଁ ବି ବ୍ୟବସ୍ଥା ଅଛି। ତ ଏଠି ଛୋଟ ଛୁଆମାନେ ଆସିଲେ ବି ଏନ୍ଜୟ କରିପାରିବେ। ତାଙ୍କ ପାଇଁ ଏଠି ଛୋଟ ଏରୋପ୍ଲେନ୍ ବଗେରା ବ୍ୟବସ୍ଥା ଅଛି, ପିଲାମାନେ ସେଠି ଯାଇକି ଖେଳିପାରିବେ। ତା ସହିତ ଏଠି ଛୋଟ ଗାଡ଼ି ବଗେରା ବି ଅଛି। ତ ପିଲାମାନେ ତ ଡେଫିନେଟଲି ଏଠି ଏନ୍ଜୟ କରିବେ ଏବଂ ଆପଣମାନେ ଚାହିଁଲେ ବି ଆସିକି ଏ ଦୃଶ୍ୟକୁ ଆପଣମାନେ ଡେଫିନେଟଲି ଏନ୍ଜୟ କରିପାରିବେ। ଆଶ୍ରମରୁ ଯଦି ଆପଣମାନେ ଲେଫ୍ଟ ସାଇଡ଼୍ରେ ଆସୁଛନ୍ତି, ଏଠି ଆପଣମାନେ ଗୋମାତା କାମଧେନୁକୁ ଦେଖିବା ପାଇଁ ପାଇବେ। ଏଠି ଆପଣମାନେ ଗୋମାତା କାମଧେନୁକୁ ଦେଖି ସାରିଲା ପରେ ତାଙ୍କ ସାମ୍ନାରେ ହିଁ ଆପଣମାନେ ଦେଖିବା ପାଇଁ ପାଇବେ କୃଷ୍ଣ ଏବଂ ସୁଦାମାଙ୍କ ଯୋଡ଼ିକୁ। ତ ଏଠି ଯଦି ଆପଣମାନେ ଆସୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ବହୁତ ସାରା ଶାନ୍ତି ମିଳିବ ଏବଂ ପୁରୀଠୁ ମାତ୍ର 4 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ଡେଫିନେଟଲି ଆପଣମାନେ ଥରେ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ପୁଣି ଥରେ ଆଶ୍ରମ ପାଖକୁ ଆସିଛୁ, କାହିଁକି ନା ବର୍ତ୍ତମାନ ପହଡ଼ ଖୋଲିଯାଇଛି। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ ରାଧାକୃଷ୍ଣଙ୍କ ଯୋଡ଼ି, ତ ଏଠି ଯୁଗଳ ମୂର୍ତ୍ତି ଅଛନ୍ତି ଭିତରେ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଫାଇନାଲ୍ ଭ୍ୟୁ ମୁଁ ତ ଆପଣଙ୍କୁ ଆଗରୁ ଦେଖେଇ ସାରିଥିଲି, ତ କେବଳ ରାଧାକୃଷ୍ଣ ବାକି ଥିଲେ। ତ ଆପଣମାନେ ଏଠୁ ଆପଣମାନେ ଦେଖିପାରିବେ।
A few moments later.
ତ ବର୍ତ୍ତମାନ ଭିତରେ ପୂଜା ଚାଲିଛି। ତ ତା ସହିତ ଆପଣମାନେ ଏଠି ଦେଖିପାରିବେ ଶ୍ରୀ ବିଶ୍ୱରୂପ, ପ୍ରଭୁଙ୍କ ବିଶ୍ୱରୂପ ଏଠି ଆପଣମାନେ ଦେଖିପାରିବେ, ଯୋଉଠି ସେ ଅର୍ଜୁନକୁ ନୀତିବାଣୀ ଦଉଛନ୍ତି। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରିବେ ଏବଂ ତାପରେ ଆପଣମାନେ ପ୍ରଭୁ ଶ୍ରୀ ରାମେଶ୍ୱରଙ୍କୁ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଆମେ ଆଗକୁ ଯିବା ଏବଂ ଆଗରେ ଆଉ ସବୁ କ'ଣ ଆମକୁ ଦେଖିବା ପାଇଁ ମିଳୁଛି, ମୁଁ ଆପଣମାନଙ୍କୁ ୱାନ୍ ବାଇ ୱାନ୍ ସବୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ମା ସରସ୍ୱତୀଙ୍କ ପାଖରେ। ତ ସରସ୍ୱତୀଙ୍କର ଗୋଟେ ମୂର୍ତ୍ତି ଏଠି ଅଛି, ତ ଆପଣମାନେ ଏଠି ଦେଖିବା ପାଇଁ ପାଇଯିବେ। ଏପର୍ଯ୍ୟନ୍ତ ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲାଣି, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ତ ମୋ ହିସାବରେ ତ ମୁଁ ଆପଣମାନଙ୍କୁ ଭଲ ଭ୍ୟୁ ଦେଖିବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ତୁରନ୍ତ କରିନିଅନ୍ତୁ। ଠିକ୍ ଅଛି। ତା ସହିତ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଶ୍ରୀ ଚୈତନ୍ୟ ପ୍ରଭୁଙ୍କ ସାମ୍ନାରେ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଏପଟେ ବି ଆମେ ବୁଲିକି ଦେଖିବା ଏବଂ ତାପରେ ସେଠି ଅନ୍ନପ୍ରସାଦ ବି ମିଳୁଛି। ଯଦି ଆପଣମାନେ ଅନ୍ନପ୍ରସାଦ ଖାଇବା ପାଇଁ ଚାହାନ୍ତି, ତ ଆପଣମାନେ ସେଠି 80 ଟଙ୍କା ଦେଇକି ଆପଣମାନେ ଅନ୍ନପ୍ରସାଦ ଖାଇପାରିବେ। ଯେହେତୁ ଆମକୁ ପୁରୀ ଯିବାର ଅଛି, ତ ଆମେ ଅନ୍ନପ୍ରସାଦ ଖାଇବାନି, ତ ଏଠି କେବଳ ବୁଲିକି ଆମେ ବାହାରିଯିବା। ପ୍ରଭୁ ମା ରାଧାଙ୍କର ପାଦ ସେବା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଏବଂ ଏଠି ମେନସନ୍ ବି କରାଯାଇଛି, ତ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ। ଆଉ ଚିତ୍ରକୁ ଦେଖି ଆପଣମାନେ ଜାଣିପାରିବେ ଯେ ଏଠି କ'ଣ କରାଯାଉଛି, କାହିଁକିନା ସବୁ ଜାଗାରେ ସେଟା ମେନସନ୍ କରାଯାଇଛି।
ମାନେ ଏଠି ଦେଖିପାରୁଛନ୍ତି, ଏଠି ରମାନନ୍ଦଙ୍କର ରାମାୟଣ ଚର୍ଚ୍ଚା ଚାଲିଛି ଏବଂ ହିନ୍ଦୁ ଧର୍ମର ପ୍ରଚାର କରୁଛନ୍ତି। ତ ଏଠି ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଲେଖାଯାଉଛି ଏ ଦୃଶ୍ୟ, ବହୁତ ସୁନ୍ଦର। ଆପଣ ରିଏଲାଇଜ୍ କରିପାରିବେ ଆ ଭିତରକୁ ଭିଜିଟ୍ କଲେ କେତେ ଶାନ୍ତି ଲାଗୁଛି। ଏତେ ଶାନ୍ତି, ପୁରା ବୃନ୍ଦାବନ ବୃନ୍ଦାବନ ଫିଲ୍ ହେଉଛି। ସେଥିପାଇଁ ୟାକୁ ମିନି ବୃନ୍ଦାବନ ବି କୁହନ୍ତି, ଆପଣମାନେ ଜାଣିଥିବେ।
ଆପଣମାନେ ଯଦି ଏଠିକି ଆସୁଛନ୍ତି, ଡେଫିନେଟଲି ଏଠାର ଭ୍ୟୁ ଆପଣମାନଙ୍କୁ ଆଟ୍ରାକ୍ଟ ନିହାତି ଭାବରେ କରିବ ଏବଂ ଆପଣମାନେ ଏଠି ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ଦେଖି ଆପଣମାନଙ୍କୁ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ସବୁ ଜାଗାରେ ହିଁ ମିଳିଯିବ। ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଆପଣମାନେ ଏଠି ଶ୍ରୀ ଚୈତନ୍ୟ ପ୍ରଭୁଙ୍କୁ ବି ଦେଖିପାରିବେ ଏବଂ ଏଠି ଆପଣମାନେ ଦେଖିପାରୁଛନ୍ତି ରାମାନନ୍ଦଙ୍କର ରାମାୟଣ ଚର୍ଚ୍ଚା।
ତ ଏଠି ବସିଛନ୍ତି ଏବଂ ଏଠି ଚର୍ଚ୍ଚା ଚାଲିଛି, ଆପଣମାନେ ଏଠି ଦେଖିପାରୁଛନ୍ତି। ଠିକ୍ ଅଛି। ତାପରେ ଏଠି ଅଛି ପ୍ରଭୁ ନିତ୍ୟବାଣୀ ଦେଉଛନ୍ତି, ସେଠି ବି ଆପଣମାନେ ଦେଖିପାରିବେ। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଏଠି ଦେଖିପାରିବେ ଏବଂ ଏଠି ଆପଣମାନେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ବି ଆପଣମାନେ ଏଠି ଦେଖିବାକୁ ପାଇଯିବେ। ତ ବହୁତ ହି ସୁନ୍ଦର ଲାଗୁଛି ଏବଂ ବହୁତ ହି ଶାନ୍ତି ଲାଗୁଛି। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଆପଣମାନେ ଏଠି ଡିସଆପଏଣ୍ଟ ହେବେନି। ଏଠି ରାଧାକୃଷ୍ଣଙ୍କ ରାସଲୀଳା ଚାଲିଛି। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଏଠି ଦେଖିବାକୁ ପାଇଯିବେ। ଏବଂ ଯେହେତୁ ଆଜି ସଣ୍ଡେ ଅଛି, ବହୁତ ସାରା ଲୋକ ଆସୁଛନ୍ତି। ତ ତା ଭିତରେ ବି ଆମେ କିଛି ରେକର୍ଡ଼ କରିବା ପାଇଁ ଚେଷ୍ଟା କରୁଛୁ। ଠିକ୍ ଅଛି। ଏଠି ଆପଣମାନେ ଶ୍ରୀ ନିତେଇ ଗୌରଙ୍କୁ ଆପଣମାନେ ଦେଖିପାରିବେ, ଯେଉଁଠି ଭଜନ ମୁଦ୍ରାରେ ଆପଣମାନେ ତାଙ୍କୁ ଦେଖିବା ପାଇଁ ପାଇବେ। ଏବଂ ଏଠି ଫଟୋସ୍ ବଗେରା ମିଳିଯାଉଛି। ସେଠି କିଛି ଜିନିଷପତ୍ର ଆପଣ ଯଦି କିଣିବା ପାଇଁ ଚାହାନ୍ତି, ତ ଆପଣମାନେ ସେଠୁ କିଣିପାରିବେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଏଠି ଶ୍ରୀ ଚୈତନ୍ୟଙ୍କର ଗୋଟେ ମ୍ୟୁଜିୟମ୍ ଟାଇପ୍ ରହିଛି। ଏକ୍ଜାକ୍ଟଲି ତ ଏଇଟା ମ୍ୟୁଜିୟମ୍ ନୁହଁ, କିନ୍ତୁ ସେଇ ଟାଇପ୍ର ଅଛି, ବନା ହେଇଛି। ତ ଏଠି ଫଟୋଜ୍ ବଗେରା ଆପଣମାନେ ଦେଖିପାରିବେ। ଏଠି ତାଙ୍କର ସଂକୀର୍ତ୍ତନ, ନଗର କୀର୍ତ୍ତନ, ମହାପ୍ରଭୁଙ୍କ ସାତ ପ୍ରହରୀ ଭାବ, ତ ସବୁର ଏଠି ଫଟୋଜ୍ ଆପଣମାନେ ଦେଖିପାରିବେ। ସେଠି ଲେଖା ହେଇଛି ଶ୍ରୀ ସଂଘ ପୁରୀଙ୍କ ଠାରୁ ଦୀକ୍ଷା ଗ୍ରହଣ କିଭଳି ଭାବରେ କରିଥିଲେ, କୀର୍ତ୍ତନ କେଉଁ ଭଳିଆ କରନ୍ତି, ତ ସେ ସବୁ ଏଇ ଜାଗାରେ ମେନସନ୍ କରାଯାଇଛି। ଏବଂ ତା ସହିତ ଏଠି ଅଛି ଶ୍ରୀ ବନବିହାରୀ ଜୀଉଙ୍କ ଝୁଲଣ କୁଞ୍ଜ ମଣ୍ଡପ। ତ ଏଠି ଆପଣମାନେ ଦେଖିପାରିବେ। ଯେହେତୁ ଆଜି ସଣ୍ଡେ ଅଛି, ବହୁତ ହି ଅଧିକ ଜାଦା ହିଁ ଲୋକ ଆସିଛନ୍ତି ଏବଂ ଏଠି ଉପଭୋଗ କରୁଛନ୍ତି। ତ ଆପଣମାନେ ଯଦି ଟାଇମ୍ ମିଳୁଛି, ତ ଆପଣମାନେ ଡେଫିନେଟଲି ଏଇ ଜାଗାକୁ ଆସନ୍ତୁ, ଡେଫିନେଟଲି ଆପଣମାନେ ଏନ୍ଜୟ କରିପାରିବେ। ତ ବର୍ତ୍ତମାନ ଆମେ ଯିବା ବନବିହାରୀ ଜୀଉଙ୍କ ଝୁଲଣ କୁଞ୍ଜ ମଣ୍ଡପକୁ ଦେଖିବା ପାଇଁ। ଲୋକ ତ ବହୁତ ହି ଅଧିକ ଅଛନ୍ତି, ତା ଭିତରେ ବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି। ତ ଏଇ ଟାଇପ୍ର କିଛି ଭିଜୁଆଲ୍ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରୁଛି।
ପୁରୀ, ଓଡ଼ିଶା।
କୁଞ୍ଜ ମଣ୍ଡପ। ତ ଏଠି ପ୍ରଭୁ ଭିତରେ ବିରାଜମାନ ଅଛନ୍ତି ଏବଂ ତାଙ୍କର ଚାରିପାଖରେ ଏଇ ଟାଇପ୍ର ଫୁଲ ବଗେରା ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି। ତ ଆପଣମାନେ ନିଜେ ଆସିକି ଏଠି ବହୁତ ହି ଆସି, ତ ଆପଣମାନେ ଏଠି ନିଜେ ଆସିକି ଏନ୍ଜୟ କରିପାରିବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯଦି ଆପଣମାନେ ପୁରୀ ଆସୁଛନ୍ତି, ଡେଫିନେଟଲି ଥରେ ଆପଣମାନେ ଏଇ ଜାଗାକୁ ଆସିକି ଭିଜିଟ୍ କରନ୍ତୁ। ପୁରୀରୁ ମାତ୍ର 4 କିଲୋମିଟର ରାସ୍ତା ଏବଂ ଗାଡ଼ିର ବି ଭଲ ବ୍ୟବସ୍ଥା ଅଛି। ତ ଆପଣମାନେ ଡେଫିନେଟଲି ଏଇ ଜାଗାକୁ ଆସିକି ଏକ୍ସପ୍ଲୋର କରିବା ନିହାତି ଭାବରେ ଦରକାର। ଏଠି ପ୍ରଭୁଙ୍କ ବିଷୟରେ ବହୁତ କିଛି ଜାଣିବା ପାଇଁ ମିଳେ ଏବଂ ପ୍ରପରଲି ମାନେ ମିନି ବୃନ୍ଦାବନ କହିବାର କାରଣ କ'ଣ, ଆପଣମାନେ ଡେଫିନେଟଲି ଏଇ ଜାଗାକୁ ଆସିଲେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଆଉ କିଛି ଜାଗାକୁ ଯାଇକି ଏକ୍ସପ୍ଲୋର କରିବା ଏବଂ ତାପରେ ଆମେ ବାହାରିଯିବା ଏଠୁ। ରୁ ଆମେ ବାହାରିକି ଆସିଲେ, ମାନେ ମ୍ୟୁଜିୟମ୍ ତ ଏକ୍ଜାକ୍ଟଲି ନୁହଁ, ଯେଉଁଠି ଆପଣମାନଙ୍କୁ ମୁଁ ଦେଖିଲି ଶ୍ରୀ ଚୈତନ୍ୟଙ୍କର ସବୁ ରୂପକୁ ଦେଖିବା ପାଇଁ ଚେଷ୍ଟା କରୁଛି। ସେଠୁ ଆମେ ବାହାରିକି ଆସିଗଲେ। ଆପଣମାନେ ଏଠି ଦେଖିପାରିବେ ଶ୍ରୀ ଲକ୍ଷ୍ମୀ ନୃସିଂହ ବେଶକୁ। ତ ଆପଣମାନେ ଏଠୁ ଦେଖିପାରୁଥିବେ ଲକ୍ଷ୍ମୀ ନୃସିଂହ ବେଶ ଅଛି, ତ ଆପଣମାନେ ଏଠି ଦେଖିପାରିବେ। ଠିକ୍ ଅଛି। ତା ସହିତ ଏଠି ଗୋଟେ ପୋଖରୀ ଟାଇପ୍ର ବନା ହେଇଛି, ତ ସେ ଜାଗାରେ ଗୋଟେ ପୋଖରୀ ଟାଇପ୍ର ବି ବନା ଅଛି। ତ ଆପଣମାନେ ସେଠି ବି ଯାଇକି କିଛି ସମୟ ରେଷ୍ଟ କରିପାରିବେ, ମାନେ ଏନ୍ଜୟ କରିପାରିବେ। ଏଠି ବହୁତ କିଛି ଜାଗା ଅଛି ଯେଉଁଟାକି ଆପଣମାନେ ଦେଖିପାରିବେ, ଆପଣଙ୍କୁ ମନକୁ ଶାନ୍ତି ଲାଗିବ। କିନ୍ତୁ ଯେଉଁଟାକି ଆମେ ଦେଖିବା ପାଇଁ ପାଇଲୁ, ଗୁଡ଼ାଏ ଜାଗାରେ କଲର୍, ମାନେ ଯେଉଁ ମୂର୍ତ୍ତି ବଗେରା ତିଆରି ହେଇଛି, ତାର କଲର୍ ଫେଡ଼୍ ହେଇଗଲାଣି, ତ ଠିକ୍ସେ ମେ ବି ମେଣ୍ଟେନ୍ କରୁନାହାନ୍ତି। ଠିକ୍ ଅଛି। ତା ସହିତ ଆପଣମାନେ ଯଦି କେବେ ଆଗରୁ ଏ ଜାଗାକୁ ଭିଜିଟ୍ କରିଛନ୍ତି, ଆପଣମାନଙ୍କର କିଭଳି ଭାବରେ ଏକ୍ସପିରିଏନ୍ସ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଲାଣି, ଆପଣମାନେ ଗୋଟେ ଲାଇକ୍ ତୁରନ୍ତ କରିନିଅନ୍ତୁ ଏବଂ ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ଏ ଜାଗାକୁ ଆସିବା ପାଇଁ, ତାକୁ ବି କମେଣ୍ଟ ବକ୍ସରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଏଠି ଆପଣଙ୍କୁ ଗୋଟେ ଶନି ମନ୍ଦିର ବି ଦେଖିବା ପାଇଁ ମିଳିବ। ତ ଏଇ ଟାଇପ୍ର କିଛି ମନ୍ଦିରର ଆଉଟସାଇଡ଼୍। ଆମେ ସେ ମନ୍ଦିରର ସାମ୍ନା ପଟକୁ ବର୍ତ୍ତମାନ ଆମେ ଯାଉଛେ। ତ ଏଠି ଆପଣ ଶନି ମନ୍ଦିର ଗୋଟେ ଦେଖିବେ। ଯଦି ଆପଣମାନେ ଏଠି ପୂଜା କରିବା ପାଇଁ ଚାହାନ୍ତି, ତ ଆପଣମାନେ ଏଠି ପୂଜା କରିପାରିବେ। ଏଠି ଜିନିଷ ପତ୍ର ବି ମିଳୁଛି, ତ ଆପଣମାନେ ଏଠି ଜିନିଷ ପତ୍ର ନେଇକି ଆପଣମାନେ ପୂଜା କରିପାରିବେ ଶନି ଠାକୁରଙ୍କୁ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଆମେ ଆଉ କିଛି ଜାଗାକୁ ଯିବା ଯେଉଁଠି ଆପଣମାନଙ୍କୁ ମଜା ଲାଗିବ। ସେଠି ଶ୍ରୀ କାମଧେନୁ। ତ ମୁଁ ଆପଣମାନଙ୍କୁ ଆଗରେ ଗୋଟେ ଦେଖେଇଥିଲି କାମଧେନୁ, ତ ଆଉ ଏଠି ବି ଆଉ ଗୋଟେ କାମଧେନୁକୁ ଏଠି ବନାଯାଇଛି। ଏଠି ଗୋଟେ ଛୋଟ ପାର୍କ ଭଳି ଅଛି, ତ ପିଲାମାନେ ଏଠି ଖେଳିପାରିବେ। ଏଠି ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଦେଖେଇଛନ୍ତି ଏବଂ ତାଙ୍କର ସେ ଯେଉଁ ଗାଈ ଚରାଇବାକୁ ନିଅନ୍ତି, ତ ସେଠି ସେସବୁକୁ ଏଠି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଠିକ୍ ଅଛି।
ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନଙ୍କୁ ଡେଫିନେଟଲି ମଜା ଲାଗିବ। ମୋତେ ତ ବହୁତ ମଜା ଲାଗୁଛି, କାହିଁକିନା ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ତ ଏବଂ ମୁଁ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି ଯେ ଆପଣମାନେ ଡେଫିନେଟଲି ଥରେ ଏଇ ଜାଗାକୁ ଆସନ୍ତୁ।
ଟିକେ ମେଣ୍ଟେନାନ୍ସ କଲେ ନା ଆହୁରି ବଢ଼ିଆ ଲାଗିବ, ବହୁତ ଶାନ୍ତି ଲାଗିବ।
ସବୁ ଜିନିଷକୁ ଦେଖେଇଛନ୍ତି ଆଉ ପୁରା ବୃନ୍ଦାବନର ଦେଖେଇଛନ୍ତି ଆଉ ନା। ହଁ, ତ ସେଠି ଆପଣମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣ ଅଛନ୍ତି, ତାଙ୍କର ସବୁ ସାଙ୍ଗମାନେ ଅଛନ୍ତି। ସେଠି ଖାଇବା ପାଇଁ ସେମାନେ ଯେଉଁ ଆସିଛନ୍ତି, କ'ଣ ହେଲା, ଗାଈ ଚରାଇବା ପାଇଁ, ଯେଉଁ ଗାଈ ଚରାଇବାକୁ ଆସିଛନ୍ତି, ସେଠି ସେ ସବୁ ଜିନିଷକୁ ଭାଗ ବାଣ୍ଟିକି ଖାଉଛନ୍ତି। ସେଠି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ଠିକ୍ ଅଛି। ତ ଡେଫିନେଟଲି ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଆପଣମାନଙ୍କୁ ମଜା ଲାଗିବ।
ଭାଗବତରେ ଲେଖା ହେଇନି କି ସେମାନେ ବାଣ୍ଟି କୁଟିକି ଖାଆନ୍ତି ସବୁ ଯେତେବେଳେ ଗାଈ ଚରେଇବାକୁ ଆସନ୍ତି। ଯିଏ ଜାଣିଥିବ ଗୋଟେ ଜାଗାରେ ରଖିବେ, ତାକୁ ସମସ୍ତେ ବାଣ୍ଟିକି ଖାଇବେ।
ତାକୁ ଯିଏ ଖାଇବ ସିଏ ଦୁଃଖୀ ହେବ।
ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା। ଚଲ, ଏଇଠୁ ଆମେ ବର୍ତ୍ତମାନ ବାହାରିବା, ଆଗକୁ ଯିବା।
ଖାଇ ଦେଇ
ଆମେ ଆଗରୁ ବହୁତ ଥର ପୁରୀକୁ ଆସିଛୁ, କିନ୍ତୁ ଏଇ ଜାଗାକୁ କେବେ ଆସିନଥିଲେ ଏବଂ ଆଜି ସୁଯୋଗ ମିଳିଛି ଏ ଜାଗାକୁ ଆସିବା ପାଇଁ। ତ ଡେଫିନେଟଲି ଆମେ ତ ବହୁତ ମଜା କରୁଛୁ ଏ ଜାଗାରେ, ବହୁତ କିଛି ଏଠି ଏକ୍ସପ୍ଲୋର କରିବା ପାଇଁ ଅଛି। ତ ଆପଣମାନେ ବି ଆସନ୍ତୁ ଟାଇମ୍ ବାହାର କରିକି, ଘଣ୍ଟେରୁ 2 ଘଣ୍ଟା ଟାଇମ୍ ଲାଗିବ, କମ୍ପ୍ଲିଟ୍ ଜାଗାକୁ ଆପଣମାନେ ଏକ୍ସପ୍ଲୋର କରିନେବେ। ତ ଏଠି ପ୍ରଭୁ ହନୁମାନଙ୍କର ଗୋଟେ ବିଶାଳ ମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଆମେ ଏଇନା ବ୍ୟାକ୍ ସାଇଡ଼୍ରେ ଅଛି, ତ ଆମେ ସାମ୍ନା ପଟକୁ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି ଦେଖାଇବା ପାଇଁ ଚେଷ୍ଟା କରୁଛି। ଏଠି ଆପଣମାନେ ଜଗତଗୁରୁ ଶ୍ରୀ ଆଦିଶଙ୍କର ଆଚାର୍ଯ୍ୟଙ୍କୁ ଦେଖିପାରିବେ। ପାଞ୍ଚଟି ଜଗତଗୁରୁ ଅଛନ୍ତି, ତ ସମସ୍ତ ଜଗତଗୁରୁଙ୍କର ନାଁ ମେନସନ୍ କରାଯାଇଛି। ଠିକ୍ ଅଛି। ଆଉ ସେଠି ସମୁଦ୍ର ମନ୍ଥନର ଦୃଶ୍ୟକୁ ବି ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ତ ସେଠି ସମୁଦ୍ର ମନ୍ଥନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଡେଫିନେଟଲି ଆପଣମାନଙ୍କୁ ଏ ଜାଗାଟି ମନକୁ ଶାନ୍ତି ଦେବ। ବହୁତ ହି କିଛି ଆପଣମାନେ ଏକ୍ସପ୍ଲୋର କରିପାରିବେ, ଆପଣମାନେ ବହୁତ କିଛି ଏଠୁ ଶିଖିପାରିବେ। ଏଠି ଆପଣମାନେ ପ୍ରଭୁ ଶ୍ରୀ ହନୁମାନଙ୍କର ବିରାଟ ମୂର୍ତ୍ତିକୁ ଆପଣମାନେ ଦେଖିବା ପାଇଁ ପାଇବେ। କିଛି ସମୟ ପୂର୍ବରୁ ମୁଁ ବ୍ୟାକ୍ ସାଇଡ଼୍ରୁ ଆପଣମାନଙ୍କୁ ଦେଖାଇଥିଲି, ଏବେ ଆମେ ଫ୍ରଣ୍ଟ ସାଇଡ଼୍କୁ ଆସିଯାଇଛେ ଏବଂ ସେଠି ପ୍ରଭୁ ପୂଜା କରୁଛନ୍ତି ତାଙ୍କର ପ୍ରଭୁ ରାମଙ୍କୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ସେ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଅଛନ୍ତି ହନୁମାନ, ପୂଜା କରୁଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କୁ। ତ ବର୍ତ୍ତମାନ ଆମେ ଆଉ ଆଗକୁ ଯିବାରି ଏବଂ ସେଠି ଆମକୁ ଆଉ ସବୁ କ'ଣ ଦେଖିବା ପାଇଁ ମିଳୁଛି ଆମେ ଦେଖିବା। ଠିକ୍ ଅଛି। ତ ଏଇଟା ଏକ୍ଜିଟ୍ ପଏଣ୍ଟ ଅଛି। ତ ଯେମିତିକି ମୁଁ ଆପଣଙ୍କୁ କହିଲି, ସେ ସାଇଡ଼୍ରୁ ଆପଣ ବୁଲିକି ଆପଣମାନେ ଏ ସାଇଡ଼୍କୁ ଯାଇପାରିବେ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଏଇଟା ଲାଷ୍ଟ ପଏଣ୍ଟ ଅଛି, ଏଠୁ ଆପଣଙ୍କୁ ଆଉ ଆଗକୁ ଯାଇପାରିବେନି। ଏଇଟା ଅଛି ଶ୍ରୀ ନୌକା ବିହାର। ତ ଏଠି ରାଧାକୃଷ୍ଣଙ୍କର ନୌକା ବିହାର ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଠିକ୍ ଅଛି, ଏଠି ନୌକା ବିହାର ଚାଲିଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଦେବୀ ମହାଲକ୍ଷ୍ମୀଙ୍କ ସାମ୍ନାରେ। ତ ଆପଣମାନେ ଦେଖିପାରୁଛନ୍ତି, ସେପଟେ ମୁଁ ଆପଣମାନଙ୍କୁ ସରସ୍ୱତୀ ଦେଖେଇଥିଲି, ତ ଏପଟେ ମା ଲକ୍ଷ୍ମୀ ଅଛନ୍ତି। ତ ଆପଣମାନେ ଏଠି ଦେଖିପାରୁଛନ୍ତି। ତା ସହିତ ଏଠି କ'ଣ ଲେଖିଛି, ମିନି ରେଳଗାଡ଼ିକି ଯିବା ପାଇଁ ରାସ୍ତା। ତ ରାସ୍ତା କେଉଁଟା ମୁଁ ଜାଣିପାରୁନି। ତ ସେପଟେ କିନ୍ତୁ ଗୋଟେ ଟ୍ରେନ୍ ତ ବୁଲୁଥିଲା, ମୁଁ ଦେଖିଛି। ଠିକ୍ ଅଛି। ତ ଏଠି ଆମେ ଆସି ପହଞ୍ଚିଗଲେ ଗୌରାଙ୍ଗ, ଶ୍ରୀ ଷୋଡ଼ଭୁଜ ଗୌରାଙ୍ଗଙ୍କ ମୂର୍ତ୍ତିର ସାମ୍ନାରେ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ, ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ଏଇ ଟାଇପ୍ର ଆପଣମାନେ କିଛି ଭ୍ୟୁ ଦେଖିବା ପାଇଁ ପାଇଯିବେ। ବୁଲୁ ବୁଲୁକା ଆସିକି ଆମେ ବର୍ତ୍ତମାନ ପହଞ୍ଚିଗଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ବିଶ୍ୱରୂପ ପାଖରେ। ଆପଣମାନେ ଦେଖିପାରୁଥିବେ, ବହୁତ ବଡ଼ ମୂର୍ତ୍ତି ଗୋଟେ ବନେଇଛନ୍ତି ଏବଂ ସେଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ତ ଡେଫିନେଟଲି ଆପଣମାନେ ଏଇ ଜାଗାକୁ ଏକ୍ସପ୍ଲୋର କରନ୍ତୁ, କାହିଁକିନା ଏଠି ମୁଁ ପାଖାପାଖି ଆମେ ଘଣ୍ଟାଟେ ବୁଲି ସାରିଲୁଣୁ ଏବଂ ଆପଣମାନେ ଯେତେ ବୁଲିବେ, ଆପଣମାନଙ୍କୁ ସେତେ ନୂଆ କିଛି ଦେଖିବା ପାଇଁ ମିଳିବ। ସହିତ ଏଠି ବହୁତ ସାରା କୁଟୀର ବନାହେଇଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ଏଠି ଶ୍ରୀ ରୂପ ଗୋସ୍ୱାମୀ କୁଟୀର ଲେଖା ହେଇଛି, ଶ୍ରୀ ସନାତନ ଗୋସ୍ୱାମୀଙ୍କ କୁଟୀର ଲେଖା ହେଇଛି। ଏଠି ଆପଣମାନେ ବି ଦେଖିପାରିବେ ପ୍ରଭୁ ଚୈତନ୍ୟଙ୍କୁ। ତ ଯେଉଁପଟେ ବି ଆପଣମାନେ ଦେଖିବେ, ସବୁ ଜାଗାରେ ପ୍ରଭୁ ଚୈତନ୍ୟଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ ଏବଂ ଗୋଟେ ପାଣି, ଗୋଟେ ପୋଖରୀ ଟାଇପ୍ର ବନେଇଛନ୍ତି ଏବଂ ତା ଉପରେ ପ୍ରଭୁ ଶ୍ରୀ ଚୈତନ୍ୟ ଅଛନ୍ତି ଏବଂ ଉପରକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ସେ ଜାଗାରେ ବନ୍ଦ କରିଦିଆଯାଇଛି। ତ ଏଠି ଗୋଟେ ମିନି ରେଲୱେ ଷ୍ଟେସନକୁ ଯଦି ଆପଣମାନେ ଚାହାନ୍ତି, ତାହେଲେ ଏଇ ରାସ୍ତାରେ ଆପଣମାନେ ଯାଇପାରିବେ, ଯେଉଁଠିକି ଛୁଆମାନଙ୍କର ଟ୍ରେନ୍ ସେ ଜାଗାରେ ଅଛି। ତ ସେଠି ସେମାନେ ଗୋଟେ ରାଉଣ୍ଡ ଆପଣଙ୍କୁ ମାରିକି ବୁଲେଇ ଦେବେ, ଯେଉଁଠି ପ୍ରଭୁଙ୍କର ଫଟୋଜ୍ ବଗେରା ସେ ଜାଗାରେ ଅଛି। ତ ଏଠି ଆପଣମାନେ ଦେଖିପାରିବେ ନଟରାଜଙ୍କର ମୂର୍ତ୍ତି ବହୁତ ହି ସୁନ୍ଦର ଦେଖାଯାଉଛି, କିନ୍ତୁ ଯେମିତି ମୁଁ ଆଗରୁ କହିଥିଲି, ଟିକେ କଲର୍ ବଗେରା ସବୁ ଜାଗାରୁ ଛଡ଼ିଗଲାଣି। ଠିକ୍ ଅଛି। ଏବଂ ତା ସହିତ ଏଠି ପ୍ରଭୁ ଚୈତନ୍ୟ ଶୋଇଥିବା ଅବସ୍ଥାରେ ତାଙ୍କର ଫଟୋ। ତ ଏଇ ଟାଇପ୍ର କିଛି ଭ୍ୟୁ। ଏବଂ ଏଠି ମିନି ଟ୍ରେନ୍ ଅଛି ସେ ଜାଗାରେ, ଆପଣମାନେ ଦେଖିପାରୁଛନ୍ତି। ସେଠି ମିନି ଟ୍ରେନ୍ ଅଛି। ଯଦି ଆପଣ ସେଥିରେ ବସିବେ ତ ଆପଣଙ୍କୁ ସେ ପ୍ରଭୁଙ୍କର ସବୁ ଜାଗାରେ ଫଟୋଜ୍ ଲାଗିଛି, ତ ସେଠି ଆପଣମାନେ ଯାଇକି ଏନ୍ଜୟ କରିପାରିବେ। ଯିବ ନା ଟ୍ରେନରେ ବସିବ? ନା ନା, ସମସ୍ତେ ଯାଉଥିବେ। ମାନେ କ'ଣ ସମସ୍ତେ ଯାଉଛନ୍ତି ଟ୍ରେନରେ? କେତେ ଟଙ୍କା ଲେଖା ନେଉଛି? 30 ଟଙ୍କା ଟିକେଟ୍, ପର ପର୍ସନ୍ 30 ଟଙ୍କା। ଯିବ?
ଗୋଟେ ଘେରା ବୁଲେଇବେ।
6, 7 ଯିବା। ଠିକ୍ ଅଛି, ଚାଲ। ତ ଆମେ ଆସି ବସିଗଲୁ ଟ୍ରେନରେ ଏବଂ ପର ପର୍ସନ୍ 30 ଟଙ୍କା ଲେଖା ଚାର୍ଜ ନେଉଛନ୍ତି। ତ ଆମେ ଦୁଇ ଜଣ 30 30 60 ଟଙ୍କା। ତ ଏଇଠି ଟ୍ରେନ୍ର ମଜା ନେଇଯିବା। 5-6 ରାଉଣ୍ଡ ବୁଲେଇବେ କହୁଛନ୍ତି, ତ ଠିକ୍ ଅଛି।
ବାଗେଇକି ଧରି ବସିଥିଲି ଫୋନଟା।
ଟ୍ରେନ୍ର ନାଁ ହେଉଛି ଗୌର ବିହାର ଏକ୍ସପ୍ରେସ୍। ଠିକ୍ ଅଛି, ବସିଲ ନା ଗୁରୁ ମିନି ଟ୍ରେନ୍? ଚାଲ। ଟ୍ରେନ୍ ଡ୍ରାଇଭର କି ଦରକାର ନାହିଁ। ତ ଟ୍ରେନ୍ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା ଏବଂ ଆପଣମାନେ ପ୍ରଭୁଙ୍କର ବେଶକୁ ଦେଖିପାରିବେ। ସବୁ ବେଶରେ ନାଁ ବି ମେନସନ୍ କରାଯାଇଛି, ତ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ ପ୍ରଭୁଙ୍କ ବେଶକୁ ଜାଣିବାରେ। ଯେମିତି ଏଠି ଲେଖା ହେଇଛି ପଦ୍ମ ବେଶ ବଗେରା, ଏ ନାଗାର୍ଜୁନ ବେଶ। ତ ଏଇ ଟାଇପ୍ର କିଛି ଭ୍ୟୁ ଆପଣମାନେ ଦେଖିପାରିବେ ଏବଂ ଡେଫିନେଟଲି ଥରେ ବି ଆପଣମାନେ ଟ୍ରେନ୍ର ବି ମଜା ନିଅନ୍ତୁ। କେମିତି ଲାଗୁଛି ନା ଛୁଆ ଟ୍ରେନ୍ରେ ବସି? ଆମେ ନନ୍ଦନକାନନ ତିନିଥର ଗଲୁଣୁ, କିନ୍ତୁ କୋଉ ଥର ଟୟ ଟ୍ରେନ୍ ଚାଲୁନି ନାଇଁ। ତ ଏଇ ଟାଇପ୍ର କିଛି ଭ୍ୟୁ। ଆପଣମାନେ ଡେଫିନେଟଲି ଏ ଛୋଟ ମୋଟ ଜିନିଷ କରିବା କଥା, ଲାଇଫରେ ଏନ୍ଜୟ କରିବା କଥା ବ୍ୟସ୍ତ ବହୁଳତା ଦିନ ଭିତରେ। ଏବଂ ଏଠି ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ବେଶକୁ ଆପଣମାନେ ଦେଖିପାରିବେ। ଆପଣମାନେ ବଡ଼ ସିଂହାର ବେଶ ଦେଖିପାରିବେ। ଏଠି ଦାମୋଦର ବେଶ, ଏଠି ଗଜାନନ ବେଶ, ଲକ୍ଷ୍ମୀ ନାରାୟଣଙ୍କ ବେଶ, ପଦ୍ମ ବେଶ, ନାଗାର୍ଜୁନ ବେଶ, ତା ସହିତ ଦଧି ବାମନ ବେଶ, ପଳାସୁର ବେଶ, ରଘୁନାଥ ବେଶ ଏବଂ ଏଠି ଚଚେରୀ ବେଶ, ଶଙ୍ଖଚୂଡ଼ ବେଶ ଏବଂ ଚମଡ଼ା ଧୂପ ବେଶ। ଏଇ ଟାଇପ୍ର କିଛି ଭ୍ୟୁ। ଏବଂ ଆମେ ବର୍ତ୍ତମାନ ଆସିଗଲେ ମେନ୍ ଏକ୍ସପ୍ରେସ୍ ପଏଣ୍ଟକୁ। ଆମେ ଆସିକି ଷ୍ଟେସନ ପାଖରେ ପହଞ୍ଚିଗଲେ ଆଉ ଏଇଠୁ ଆମେ ଓହ୍ଲେଇ ପଡ଼ିବା। ଠିକ୍ ଥିଲା? କେମିତି ଥିଲା? ହଁ।
ମଜା ଆସିଗଲା ବୋଉ ଆପଣ।
ଚାଲ, ବଢ଼ିଆ ଥିଲା। ଚାଲ, ବଢ଼ିଆ ଟାଇମ୍ ଥିଲା। ଏଠି ଆପଣମାନେ 7ଟାରୁ 5ଟା ଭିତରେ ଆସିଲେ ମିନି ଟ୍ରେନ୍ର ମଜା ନେଇପାରିବେ। ହଁ, ଠିକ୍ ଅଛି। ତ ଏଇ ଟାଇପ୍ର କିଛି ଭ୍ୟୁ। ଏବେ ପାଖାପାଖି ଆମେ ତ ସବୁକୁ ଏକ୍ସପ୍ଲୋର କରିସାରିଲୁଣୁ। ତ ଏବେ ଟାଇମ୍ ହେଇଯାଇଛି ବର୍ତ୍ତମାନ ବାହାରି ଯିବାର ଏବଂ ଭିତରେ ବର୍ତ୍ତମାନ ନାମ ଯଜ୍ଞ ଚାଲିଛି। ହଁ, ତ ଏଠି ଆପଣମାନେ କୀର୍ତ୍ତନ କରିବା ପାଇଁ ଚାହିଁଲେ ତ ଆପଣମାନେ କୀର୍ତ୍ତନ କରିପାରିବେ। ତ ଏଇ ଟାଇପ୍ର ମଜା। ଏଠି ଆପଣମାନେ ଗାଈ ବଗେରାକୁ ବି ଦେଖିପାରିବେ। ତ ଏଠି ଆପଣମାନେ ଯଦି କୀର୍ତ୍ତନ କରିବା ପାଇଁ ଚାହାନ୍ତି, ତ ଏଠି ଆପଣମାନେ କୀର୍ତ୍ତନ କରିପାରିବେ। ଶ୍ରୀହରି ମନ୍ଦିର ଏଇଟା। ତ ଏଠି ଆପଣମାନେ କୀର୍ତ୍ତନ କରିବା ପାଇଁ ଚାହିଁଲେ ଆପଣମାନେ ଚାରିପଟେ ବୁଲିକି କୀର୍ତ୍ତନ କରିପାରିବେ। ତ ଆମେ ବି ଟିକେ ବୁଲିଯିବା ଏବଂ କୀର୍ତ୍ତନରେ ଥରେ ଭାଗ ନେଇଯିବା। ତ ଏଇ ଟାଇପ୍ରେ ତ ଆପଣମାନେ କୀର୍ତ୍ତନ କରିବା ପାଇଁ ଚାହିଁଲେ ଏବଂ ଝିଲି ତ ଆମର ବର୍ତ୍ତମାନ କୀର୍ତ୍ତନ ଆରମ୍ଭ କରିଦେଲାନି। ସେ ଯେହେତୁ ଟିକେ ଅଧିକ ସ୍ପିରିଚୁଆଲ ଲୋକ, ତ ତାକୁ ଟିକେ ଏସବୁ ଜାଗା ଟିକେ ବହୁତ ହି ଅଧିକ ଭଲ ଲାଗେ। ହରେ ରାମ ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ତ ବର୍ତ୍ତମାନ ଆମେ ଏଠୁ ବାହାରି ଯିବା, କାହିଁକିନା ଆମକୁ ପୁରୀ ଯିବାକୁ ବି ପଡ଼ିବ। ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେବ, 1:55 ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିଯିବା ଏବଂ ସେଠୁ ଯାଇକି ଆମକୁ ଲେଫ୍ଟ ସାଇଡ଼୍ ଦେଇକି ଆମକୁ ବାହାରିବାର ଅଛି। ତ ସେଇ ସାଇଡ଼୍ ଦେଇକି ଆମେ ଆସିଥିଲେ, ସେଠୁ ଆମେ ଲେଫ୍ଟ ସାଇଡ଼୍ ଯାଇକି ବୁଲି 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 ବୁଲିକା ଆସିକି ଆମେ ଏଠି ପହଞ୍ଚିଥିଲେ। ଏବଂ ଏଠି ଯିବା ପୂର୍ବରୁ ଏଠି ଆପଣ ଦାସିଆ ବାଉରୀଙ୍କୁ ବି ଦେଖିପାରିବେ। ତ ଡେଫିନେଟଲି ଆପଣମାନେ ଥରେ ଏ ଜାଗାକୁ କନସିଡର କରନ୍ତୁ ଏବଂ ଆପଣମାନେ ଏକ୍ସପ୍ଲୋର କରନ୍ତୁ। ପୁରୀରୁ ମାତ୍ର 4ରୁ 5 କିଲୋମିଟର ରାସ୍ତା ଏବଂ ଗାଡ଼ି ବି ସଫିସିଏଣ୍ଟ ଆସୁଛି, ଟୁକ୍ ଟୁକ୍ ବଗେରା। ତ କିଛି ଆପଣଙ୍କୁ ଅସୁବିଧା ହେବ ନାହିଁ। ବର୍ତ୍ତମାନ ଟାଇମ୍ ହେଇଯାଇଛି ବ୍ଲଗ୍କୁ ଏଇଠି ଏଣ୍ଡ କରିବାରେ। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଲେଖିବା ପାଇଁ ଜମା ବି ଭୁଲିବେନି। ଏବଂ ଯଦି ବ୍ଲଗ୍ଟି ଟିକେ ପସନ୍ଦ ଆସିଛି, ତାହେଲେ ଆପଣମାନେ ଗୋଟେ ଲାଇକ୍ କରିପାରିବେ ଏବଂ ସବସ୍କ୍ରାଇବ୍ କରିବା ଆପଣମାନେ ଜାଣିଛନ୍ତି କମ୍ପ୍ଲିଟଲି ଫ୍ରି ଅଛି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ। ତ ଭେଟ ହେବ ଆଗାମୀ ସମୟରେ ଆଉ ଗୋଟେ ନୂଆ ଜାଗାରେ। ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଆଉ ଝିଲି, କ'ଣ କହିବ, କେମିତି ଲାଗିଲା? ତ ଡେଫିନେଟଲି ଆପଣମାନେ ଏ ଜାଗାକୁ ଆସନ୍ତୁ ଏବଂ ଏକ୍ସପ୍ଲୋର କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।